ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବିଜେପି ନେତା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଂଗ୍ରେସ ନେତା ତଥା ପ୍ରଶାନ୍ତ ଶତପଥୀ ଦଳର ମୁଖପାତ୍ର ଆମ ସହିତ ଖୁବ୍ ଶୀଘ୍ର ଆସି କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଆପଣ ଗୃହ ଭିତରେ ହେଉ ବା ଗୃହ ବାହାରେ ହେଉ ଖୁବ୍ ହଲ୍ଲାବୋଲ କରୁଛନ୍ତି, ଖୁବ୍ ଗର୍ଜୁଛନ୍ତି, ବିକ୍ଷୋଭ କରୁଛନ୍ତି। ମୁଁ ଧନ୍ୟବାଦ ବି ଦେବି, ଯାହା ହଉ 4 ମାସ 4.5 ମାସ ପରେ ଆପଣ ଆଜି ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଉଛନ୍ତି। 2-3 ଦିନ ଧରି ସିବିଆଇ ତଦନ୍ତ ହେଉଛି ଆପଣଙ୍କର ପ୍ରମୁଖ ଦାବି, ସରକାର ତ ଏହାକୁ ଗ୍ରହଣ ବି କରୁନାହାନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି 4 ମାସ ଧରି ନୁହଁ, ଲକଡାଉନ ପିରିୟଡ଼ ଯେତେବେଳେ ଚାଲିଥିଲା ସେଇ ସମୟରେ ଏ ପ୍ରକାର ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା ଏବଂ ଏ ଘଟଣା ଘଟି ସାରିଲା ପରେ ଯଦି ସେ ଜାଗାକୁ ପ୍ରଥମେ କିଏ ଯାଇଥିଲା, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଣ୍ଡଳ ମଧ୍ୟ ସେ ଜାଗାକୁ ଯାଇକରି ସରକାରଙ୍କ ଉପରେ ଯେଉଁ ପ୍ରକାର ପ୍ରେସର ବିଲ୍ଡ କରିବା କଥା ଚେଷ୍ଟା ମଧ୍ୟ କରିଛି। ଆଜି ସବୁଠାରୁ ଦୁଃଖର ବିଷୟ ହେଉଛି ସରକାର, ବିଶେଷ କରିକି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଅରୁଣ ବାବୁଙ୍କ ପ୍ରତି ଗୋଟେ ପ୍ରକାର ଧୃତରାଷ୍ଟ୍ର ବନିଯାଇଛନ୍ତି, କାରଣ ବାରମ୍ବାର ତାଙ୍କ ପ୍ରତି ବିଭିନ୍ନ ପ୍ରକାର ଏଲିଗେସନ ଆସିଛି। କଥା ହେଉଛି ଗୋଟେ ସମୟରେ ଆମେ ଦେଖିଥିବୁ ଛବି ବର୍ଦ୍ଧନଙ୍କର ହତ୍ୟା ତାଙ୍କ ଘର ଭିତରେ ହେଲା, କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ନିର୍ଯାସରେ ପହଞ୍ଚି ପାରିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ କେସ୍କୁ ଗୋଟେ ପ୍ରକାର ବନ୍ଦ କରି ଦିଆଗଲା। ଆମେ ଚିଟଫଣ୍ଡ କଥା ମଧ୍ୟ ଦେଖିଛୁ ଏବଂ ଆମେ ଏଇ ବମିଖାଲରେ ଯେତେବେଳେ ଓଭରବ୍ରିଜ ଭୁଷୁଡ଼ିବାରେ ତାଙ୍କର କୋଉ ପ୍ରକାର ଭାବରେ ସମ୍ପୃକ୍ତ ସେ ଠିକା ସଂସ୍ଥା ସହିତ ଥିଲା, ସେ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି। ଏବଂ ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ମଧ୍ୟ ଓଡ଼ିଶାରେ ଗୋଟେ ବିଧାନସଭା ଅତି ପାଖରେ ଅଛି ଭୁବନେଶ୍ୱରର ନୟାଗଡ଼, ଆଜି ମଧ୍ୟ ସେ ଜାଗାରେ କଙ୍ଗାରୁ କୋର୍ଟ ଚାଲେ। ଆଜି ଯିଏ ବିଜୁ ଜନତା ଦଳକୁ ଭୋଟ ଦେଲା ନାହିଁ, ସେ ଜାଗାରେ ମଧ୍ୟ ଯେଉଁମାନେ ଦେଲେ ନାହିଁ ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର ଏବଂ ନିଆଁ ପାଣି ପର୍ଯ୍ୟନ୍ତ ବନ୍ଦ କରାଯାଏ। ଆଜି ଯଦି ଏ କେସ୍କୁ ମଧ୍ୟ ଦେଖିବା, ଆଜି ଏ କେସ୍ରେ ଯିଏ ପୀଡ଼ିତା ଅଛନ୍ତି, ପୀଡ଼ିତାର ବାପା ମା କହୁଛନ୍ତି ଅରୁଣ ସାହୁଙ୍କର ଛତ୍ର ଛାୟା ତଳେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟଙ୍କର ସ୍ୱାମୀ ୟା ଦେହରେ ସମ୍ପୃକ୍ତ ଅଛନ୍ତି। ଆଜି ତା ଉପରେ କୌଣସି ପ୍ରକାର ଆକ୍ସନ ନିଆଯାଉ ନାହିଁ, ସରକାର ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ ନେଉନାହାନ୍ତି। ଓଲଟି ତାଙ୍କର ବାପା ମାଙ୍କୁ ଆଜ୍ଞା ସବୁଠୁ ସାଂଘାତିକ କଥା ହଉଛି, ନାଇଁ, ମତେ ଗୋଟେ ମିନିଟ,
ମାନେ ଆପଣ ଯାହା ବିରଞ୍ଚି ତ୍ରିପାଠୀ, ଆପଣ ଯାହା କହିବେ ସରକାର କାର୍ଯ୍ୟାନୁଷ୍ଠାନ ନେଇଯିବେ। ଆପଣ କହିବେ ସିବିଆଇ ତଦନ୍ତ ଦରକାର, ନାଇଁ ନାଇଁ ଶୁଣନ୍ତୁ ନା ମୋର କଥା, ଆପଣ ଦାବି କରିବେ ସିବିଆଇ ତଦନ୍ତ ଦରକାର, ସରକାର ସାଙ୍ଗେ ସାଙ୍ଗେ ଆପଣଙ୍କ କଥାକୁ ଦାବିକୁ ଗ୍ରହଣ କରିବେ, ମାନିବେ ଏବଂ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଦେବେ।
ନାଇଁ, ଦେଖନ୍ତୁ, ଯଦି ସରକାର କାମ କରିଥାନ୍ତେ, 4.5 ମାସ ଘଟଣା ଘଟିଗଲାଣି, ଆଜି ପର୍ଯ୍ୟନ୍ତ ଦୋଷୀକି ଧରାଯାଇ ପାରୁନାହିଁ।
ବିରୋଧୀ କଣ କାମ କରିଛନ୍ତି? ଯଦି ଆଜି ତାଙ୍କ ବାପା ମା ଆତ୍ମହତ୍ୟା ଉଦ୍ୟମ କରିବା, ହଁ କୁହନ୍ତୁ।
ଯେଉଁମାନେ ପୀଡ଼ିତାର ବାପା ମାଙ୍କୁ, ଭବାନୀ ବାବୁ ଗୋଟେ ମିନିଟ, ପୀଡ଼ିତାର ବାପା ମାଙ୍କୁ ଆଜି ମଧ୍ୟ ବିଜୁ ଜନତା ଦଳର କର୍ମୀମାନେ ଗାଁରୁ ବାହାର କରିଦେଇଛନ୍ତି ଆଜ୍ଞା, ବାଡେଇକିରି ତାଙ୍କ ଶ୍ୱଶୁର ଘରେ ରହୁଛନ୍ତି। ଆଜି ମଧ୍ୟ ଭୁବନେଶ୍ୱରରୁ 80 କିଲୋମିଟର ଦୂରରେ ଏ ଘଟଣା ଘଟୁଛି। ଦୁଃଖର ବିଷୟ
4.5 ମାସ ଧରି ଭାରତୀୟ ଜନତା ପାର୍ଟି ଏ ଘଟଣାକୁ କାହିଁକି ଏପର୍ଯ୍ୟନ୍ତ ଜାବୁଡ଼ିକି ଧରି ପାରିଲାନି? ସରକାରଙ୍କ ଉପରେ ଆପଣ ଚାପ ପକାଇବା ପାଇଁ ଆପଣଙ୍କୁ 4.5 ମାସ ଦରକାର ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ଆଜ୍ଞା, ଯେତେବେଳେ ବି ହେଲା, ମୁଁ ୟା ପୂର୍ବରୁ ବି କହିଛି, ପ୍ରଥମେ ଭାରତୀୟ ଜନତା ପାର୍ଟି ଲୋକଲୋଚନକୁ ଆଣିଛି, ସେ ଜାଗାକୁ ପହଞ୍ଚିଛି ଏବଂ ଆଜି ଯେତେବେଳେ ଏକ ପରିସ୍ଥିତି ନିର୍ମାଣ ହଉଛି, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ କାମ କରୁଛି
ଯଦି ଭାରତୀୟ ପହଞ୍ଚିକି ଆପଣ ଦାୟିତ୍ୱ ସାରିଦେଲେ, ପହଞ୍ଚିକିରି ଆପଣ ଦାୟିତ୍ୱ ସାରିଦେଲେ, ପହଞ୍ଚିକିରି ଆପଣ ଦାୟିତ୍ୱ ସାରିଦେଲେ, ତା ପରଠାରୁ ଘଟଣାର ଫଲୋଅପ୍ ନେଇକି ଆପଣ କ'ଣ କରିଛନ୍ତି?
ଆଜ୍ଞା। ଦାୟିତ୍ୱ ଆପଣ ଆଜ୍ଞା ଭବାନୀ ବାବୁ, ଆଜି ବିଧାନସଭା ଚାଲିଛି, ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ହିସାବରେ ଏ ପ୍ରଶ୍ନକୁ ସମ୍ପୂର୍ଣ୍ଣ ଲୋକଲୋଚନକୁ ଆଣିବା ଭାରତୀୟ ଜନତା ପାର୍ଟି ହିଁ କରୁଛି ଆଜି।
ହଁ, ଓକେ, ଓ ବିଧାନସଭା ଚାଲିଲା ବୋଲି ଆପଣ ଆଣିଲେ, ବିଧାନସଭା ଚାଲିଛି ବୋଲି ଆପଣ ଆଣୁଛନ୍ତି।
ଅସୁବିଧା କୋଉ ଜାଗାରେ ରହିଲା? ନାଇଁ, କଣ କହିଲେ ଆଜ୍ଞା? ବିଧାନସଭାରେ ଚାଲିବାର କଥା ଅଛି ଆପଣ।
4.5 ମାସ କାଳ ଅସହାୟ ହୋଇ ଏ ପ୍ଲାଟଫର୍ମରୁ ସେ ପ୍ଲାଟଫର୍ମ ଦୌଡ଼ି ଦୌଡ଼ି ଶେଷରେ ବାଧ୍ୟ ହୋଇ ସେ ବିଧାନସଭା ସମ୍ମୁଖକୁ ଆସି ଆତ୍ମାହୁତି ଉଦ୍ୟମ ଦେବାକୁ ଉଦ୍ୟମ କରୁଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ପୁଣି ବି ଆପଣଙ୍କୁ କହୁଛି ଯେ ପ୍ରଥମେ ଭାରତୀୟ ଜନତା ପାର୍ଟି ପହଞ୍ଚିକରି ସେଠି ଜିଲ୍ଲା ପ୍ରଶାସନ ଉପରେ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କ ଉପରେ ପ୍ରେସର ପକାଇବାକୁ ଚେଷ୍ଟା କରିଛି।
ଆଚ୍ଛା,
କିନ୍ତୁ ଦୁଃଖର ବିଷୟ ହେଉଛି ଓଡ଼ିଶା ସରକାର ଯୋଉ ପ୍ରକାର ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯୋଉ ପ୍ରକାର ଭାବରେ ସହଯୋଗ କରୁଛନ୍ତି ଦୋଷୀକି, ସେଇଟା ସବୁଠାରୁ ଦୁଃଖର ବିଷୟ।
ଓକେ, ସନ୍ଦୀପ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆପଣଙ୍କୁ ଲାଗୁଛି କି ଯେ ବିରୋଧୀ ଏଥର ଗୋଟେ ଏକ ପ୍ରକାର ଚାପ ସୃଷ୍ଟି କରିଛନ୍ତି, ଯୋଉଠି ଗୋଟେ ଅଡୁଆ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛନ୍ତି ମନ୍ତ୍ରୀ ଅରୁଣ ସାହୁ? ଆପଣଙ୍କୁ ଲାଗୁଛି କି ଯେ ମନ୍ତ୍ରୀ ଅରୁଣ ସାହୁ ଯେତିକି ଚାପଗ୍ରସ୍ତ ଅଛନ୍ତି ସେତିକି ଚାପଗ୍ରସ୍ତ ସରକାର ବି ଅଛନ୍ତି ଏବଂ ବିରୋଧୀ ଚାପ ସୃଷ୍ଟି କରିବାରେ ଏକ ପ୍ରକାର ସଫଳ ଏପର୍ଯ୍ୟନ୍ତ ହୋଇଛନ୍ତି ବୋଲି ଲାଗୁଛି ଆପଣଙ୍କୁ? ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ମତେ ପଚାରୁଛନ୍ତି?
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ପଚାରୁଛି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା। ନିହାତି ପକ୍ଷରେ ଏଇଭଳିଆ ଗୋଟେ ଯୋଉ ହତ୍ୟାକାଣ୍ଡ ହେଇଛି ବୋଲି ଅଭିଯୋଗ ହେଉଛି, ଏଥିରେ 4.5 ମାସ ହେଲା ପୁଲିସ ୟାର କିଛି ବି କ୍ଲୁ ପାଇନି, କାହାକୁ ବି ଆରେଷ୍ଟ କରିନି। ନିହାତି ଏଇଟା ଗୋଟେ ପୁଲିସର ଫେଲିୟର। ଆଉ ଅପୋଜିସନ 4.5 ମାସ ପରେ ଏଇ ପ୍ରସଙ୍ଗଟାକୁ ଏବେ ଜାବୁଡ଼ି ଧରିଛି, ଡିମାଣ୍ଡ କରୁଛି ଆକ୍ସନ। ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ବି ଅଭିଯୋଗ ଆସୁଛି କି ସିଏ ଯିଏ ମୁଖ୍ୟ ସେଥିରେ ଆସାମୀ ବୋଲି ଯାହାକୁ କୁହାଯାଉଛି ବାବୁଲି ନାୟକ, ତାଙ୍କର ସମ୍ପର୍କ ଅଛି ବୋଲି ଏଯାଏଁ କିଛି ଏଷ୍ଟାବ୍ଲିଶ ହେଇନି। ନିହାତି ପକ୍ଷରେ ଅପୋଜିସନ୍ ତାର ଡିମାଣ୍ଡ କରୁଛି, କିନ୍ତୁ ଏହାର ଗୋଟେ ଡିଟେଲ୍ଡ ପ୍ରୋବ୍ ହେବା ଦରକାର। ପ୍ରୋବ୍ ହେଲା ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆପଣ ଦେଖନ୍ତୁ, ଆଗରୁ ଯେବେ ବି ଏସବୁ ଅଭିଯୋଗ ଆସୁଥିଲା, ସରକାର ବିଭିନ୍ନ ସମୟରେ ଆକ୍ସନ୍ ନିଅନ୍ତି। ଯଦି କେଉଁ ନେତା ନାଁରେ ଏମିତି ଅଭିଯୋଗ ଆସେ, ପୂର୍ବରୁ ଦେଖିଛନ୍ତି ପିପିଲିରେ ଏଭଳିଆ ଗୋଟେ ଘଟଣା ହେଇଥିଲା, ପ୍ରଦୀପ ମହାରଥୀଙ୍କ ନାଁରେ ବି ଅଭିଯୋଗ ସେତେବେଳେ ହେଉଥିଲା, ସେ ଇସ୍ତଫା ଦେଇଥିଲେ। ଏବେ ବି ଅରୁଣ ସାହୁଙ୍କ ଇସ୍ତଫା ପାଇଁ ଦାବି ଆସୁଛି।
ଆଜ୍ଞା,
ବିଭିନ୍ନ ଘଟଣାରେ ମନ୍ତ୍ରୀମାନେ ଯେଉଁମାନେ ଏଭଳିଆ ଅଭିଯୋଗ ଘେରକୁ ଆସନ୍ତି, ସେ ତାଙ୍କର ମୋରାଲ ଗ୍ରାଉଣ୍ଡସରେ ବି ଇସ୍ତଫା ଦିଅନ୍ତି। ସୋ ଏଇଟା ଡିମାଣ୍ଡ ଆସୁଛି।
ଏ କ୍ଷେତ୍ରରେ ମୋରାଲ ଗ୍ରାଉଣ୍ଡରେ ବା ନୈତିକତାକୁ ଦୃଷ୍ଟିରେ ରଖି ମନ୍ତ୍ରୀ ଇସ୍ତଫା ଦେବା ଉଚିତ କି?
ଏଥିରେ ସରକାର କ୍ରାଇମ ବ୍ରାଞ୍ଚ ଅର୍ଡର କରିଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ SITର ଅର୍ଡର ବି କରିଛନ୍ତି ପ୍ରୋବ୍। ସୋ ଏଇଟା ଗୋଟେ ଡିଟେଲ୍ଡ ଫେୟାର ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ଅଛି ନିହାତି।
ଆପଣଙ୍କୁ ଲାଗୁଛି ଯେ ଫେୟାର ଇନଭେଷ୍ଟିଗେସନ ହେଇପାରିବ? ବିରୋଧୀ ତ ଭାବୁନାହାନ୍ତି ଯେ କ୍ରାଇମବ୍ରାଞ୍ଚ ନିରପେକ୍ଷତାର ସହିତ ତଦନ୍ତ କରିପାରିବ, ଏକଥା ବିରୋଧୀଙ୍କର ବିଶ୍ୱାସ ଆଉ ଭରସା ପାଉନି।
ନାଇଁ, ଏଇଟା ଆପଣ ଗୋଟେ ଏଜେନ୍ସି ତାର ପ୍ରୋବ୍ କଲାବେଳେ ଆମେ ଯଦି ଏଭଳିଆ ଡାଉଟ୍ କରିବା, ତାହେଲେ କ୍ରାଇମ ବ୍ରାଞ୍ଚ କରିପାରୁନି, ସିବିଆଇ ଉପରେ ବି ଅନେକର ଆସ୍ଥା ନାହିଁ, ସିବିଆଇ ଉପରେ ସୁପ୍ରିମକୋର୍ଟ ବି ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ସୋ ଆଇନ କୁ ଆମେ ତ ନିହାତି ଭରସା ରଖିବା ଦରକାର। ଆମର କ୍ରାଇମ ବ୍ରାଞ୍ଚ ପ୍ରୋବ୍ ଅର୍ଡର ହେଇଛି, ଅଲରେଡି ଆରମ୍ଭ ହେଇସାରିଲାଣି, ଆଉ SIT ପ୍ରୋବ୍ ପାଇଁ ବି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
କିନ୍ତୁ ଆବଶ୍ୟକ ପଡ଼ିଲେ, ଅର୍ଥାତ୍ ବିରୋଧୀ କଂଗ୍ରେସର ଦାବି ଥିଲା ଯେ ଏସ୍ଆଇଟି ତଦନ୍ତ କରାଯାଉ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ।
ସେ ଲାଗି ସିବିଆଇ ଦରକାର ପଡ଼ିଲେ ସିବିଆଇ ବି ପ୍ରୋବ୍ ହେଇପାରିବ, ହାଇକୋର୍ଟ ମନିଟର କମିଟି ବି ପ୍ରୋବ୍ ହେଇପାରିବ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କୋଉଠି ନା କୋଉଠି ସରକାରଙ୍କର ଯୋଉ ସ୍ପଷ୍ଟତା, ନିର୍ଦ୍ଦେଶରେ ସ୍ପଷ୍ଟତା ଆସିଲାନି, କ୍ଲାରିଟି ଆସିଲାନି। ସରକାର କହିଲେ ଆବଶ୍ୟକ ଯଦି ପଡ଼ିବ ତାହେଲେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ବା ଏସ୍ଆଇଟି ତଦନ୍ତ ପାଇଁ ସରକାର ରାଜି ଅଛନ୍ତି। କିଛି ସ୍ପଷ୍ଟ ନିର୍ଦ୍ଦେଶ ଆସିପାରିଲାନି। ଅର୍ଥାତ୍ ସରକାର ବୋଧହୁଏ କ୍ରାଇମବ୍ରାଞ୍ଚ ତଦନ୍ତ ନିରପେକ୍ଷ ହେବ ବୋଲି ବିଶ୍ୱାସ ବେଶୀ ଅନୁଭବ କରୁଛନ୍ତି।
ଅଲରେଡି ଯେହେତୁ ଗୋଟେ ପ୍ରୋବ୍ ଆରମ୍ଭ ହେଇଛି କ୍ରାଇମ ବ୍ରାଞ୍ଚ, ଏଠି ସରକାର ନିହାତି ଚାପଗ୍ରସ୍ତ ଅଛନ୍ତି। 4.5 ମାସ ଚାଲିଗଲାନି, ଗୋଟେ ଏତେ କୁନି ପିଲାର ହତ୍ୟା ହେଇଛି, ୟା ଦେହରେ ବିଭିନ୍ନ ପ୍ରକାର ଆଲିଗେସନ ଆସୁଛି, ହ୍ୟୁମାନ୍ ଅର୍ଗାନ ଟ୍ରାଫିକିଂଠୁ ନେଇକି ନିଜ ଦଳର ଜଣେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କ ଦଳର ଜଣେ କର୍ମୀଙ୍କ ନାଁରେ ଅଭିଯୋଗ ଆସୁଛି। ତ ସରକାର ନିହାତି ବ୍ୟାକଫୁଟରେ ଅଛନ୍ତି ଆଉ ବିରୋଧୀ ତାଙ୍କର ଡିମାଣ୍ଡ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ, ବିରୋଧୀ ବି କାହିଁ 4.5 ମାସ ହେଲା ଚୁପ୍ ରହିଥିଲେ? ଆଉ ଏଇ ଘଟଣା ବିଷୟରେ ଯଦି ବିଜେପିର ଟିମ୍ ଆଗରୁ ନୟାଗଡ଼ ଯାଇକି ଜାଣିଥିଲେ, ଏଇ ଡିମାଣ୍ଡଟାକୁ ଏତେ ଦିନ କ'ଣ ପାଇଁ ସେମାନେ ଆଗରୁ ମଜବୁତ ଭାବରେ କାହିଁକି ପେଶ କରୁନଥିଲେ?
ଆଚ୍ଛା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରଶ୍ନ ମୁଁ ପଚାରୁନି, ଜଣେ ବରିଷ୍ଠ ସାମ୍ବାଦିକ ପଚାରୁଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, ଧନ୍ୟବାଦ ତ ଦେବି। ଯାଉ 4.5 ମାସ ପରେ ଆଜି ଆପଣ ଗୋଟେ ପ୍ରେସମିଟ୍ କିନ୍ତୁ କରିଦେଲେ, ମୁଁ ଧନ୍ୟବାଦ ବି ଦେଉଛି ଆପଣଙ୍କୁ।
ଶୁଣନ୍ତୁ, ପ୍ରେସମିଟ୍ଟା ଗୋଟେ ସବୁ କଥାରେ ଖାଲି ପ୍ରେସମିଟ୍ କରିକି ଯେ ଆମେ ସରକାରଙ୍କ ପାଖକୁ ଯିବୁ ସେୟା ତ ନୁହେଁ।
ସରକାରଙ୍କୁ କୋଉ କ'ଣ ଜରିଆରେ, କୋଉ କ୍ଷେତ୍ରରେ ଯାଇଛନ୍ତି?
ଆମେ ପ୍ରତ୍ୟେକ କଥାରେ ଯାଇଛୁ। ଶୁଣନ୍ତୁ ଭବାନୀ ବାବୁ, ଆଉ ଅନେକ ଥର ଆମେ ଆଲୋଚନା କରିଛୁ, ଆପଣ ଆମକୁ କୁହନ୍ତି ଯେ ଆପଣ ଗୋଟେ ପ୍ରେସମିଟ୍ କରିକି ଆପଣ ଦାୟିତ୍ୱ ସାରିଦେଲେ ବୋଲି ଭାବୁଛନ୍ତି।
ମୁଁ ତ ସେ ଏବେ ବି କହୁଛି, ଦୃଢ଼ତାର ସହିତ, ଦମ୍ଭୋକ୍ତିର ସହିତ, ଦୃଢ଼ୋକ୍ତିର ସହିତ କହୁଛି, 4.5 ମାସ ପରେ ଆପଣ ଚୁପ୍ ଥିଲେ।
କଥା ହେଉଛି ପ୍ରେସମିଟ୍ ଆଜି ଆସିଛି।
4.5 ମାସ ପର୍ଯ୍ୟନ୍ତ ଆପଣ ପାଟି ଫିଟଉନଥିଲେ। ବିଶେଷ ଭାବରେ କେବଳ OHRC କୁ ଯାଇଥିଲେ ଅକ୍ଟୋବର 12 ତାରିଖରେ, ପ୍ରଶାନ୍ତ ଶତପଥୀ, ନିଶିକାନ୍ତ ମିଶ୍ରଙ୍କ ଭଳିଆ ନେତା ଯାଇଥିଲେ, ତାପରେ ଘଟଣାକୁ ନେଇକରି ଫଲୋଅପ୍ କରିନାହାନ୍ତି ଆପଣମାନେ। ଏ କଥାକୁ ଆପଣ ଟେଲିଭିଜନ ସାମ୍ନାରେ ମୁଁ ମିଛ କହୁଛି ବୋଲି କହିଦିଅନ୍ତୁ 4.5 କୋଟି ଓଡ଼ିଆ ଲୋକଙ୍କ ଆଗରେ।
ନାଇଁ, ଆପଣ ମିଛ କହୁନାହାନ୍ତି, କିନ୍ତୁ ଆପଣ ସତଟାକୁ ବି କ୍ଲାରିଟିର ସହିତ ପ୍ରକାଶ କରିପାରୁନାହାନ୍ତି।
ହଁ, ଆହୁରି କ୍ଲାରିଟି ନେଇ ଆସନ୍ତୁ।
ମୁଁ କହିଦେଉଛି, କଥା ହେଉଛି ହ୍ୟୁମାନ୍ ରାଇଟ୍ସ କମିଶନକୁ ଯେତେବେଳେ ଆମେ ଯାଇଥିଲୁ, ସେତେବେଳେ ତା ପୂର୍ବରୁ ଏ ଇନସିଡେଣ୍ଟ ହେଇଥିଲା ଏବଂ ସେ ଘଟଣାକୁ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପ୍ରଥମେ ଟେକଅପ୍ କରିଥିଲା।
ଆଚ୍ଛା
ପିସିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯାଇଥିଲୁ।
ଆଚ୍ଛା
ଆମେ ଏମିତି ଗୋଟେ ପାର୍ଟିର ୱାର୍କର ହିସାବରେ ଆମେ ଏମିତି ପଳେଇ ଯିବୁନି।
ଆଚ୍ଛା
ପାର୍ଟିର ପ୍ରେସିଡେଣ୍ଟ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ ଯାଆନ୍ତୁ ଏବଂ ହ୍ୟୁମାନ୍ ରାଇଟ୍ସରେ ଏ ଜିନିଷ ଜଣାନ୍ତୁ, କାରଣ ଏଠି ଯେଉଁ ସରକାର ଅଛି ଏଠୁ।
ଆଚ୍ଛା, ଆଉ ନିର୍ଦ୍ଦେଶ ଦିଆଯାଇନି ଯେ ତାକୁ ଫଲୋଅପ୍ କରନ୍ତୁ, ସେ ନିର୍ଦ୍ଦେଶ ଦିଆଯାଇନି।
ଶୁଣନ୍ତୁ, ଯେତେବେଳେ କୋର୍ଟକୁ ଗୋଟେ ମ୍ୟାଟର ଆମେ ନେଲୁ, ମାନେ ମାନବାଧିକାର କମିଶନଙ୍କ ପାଖକୁ ନେଇକି ଗଲୁ, ସେତେବେଳେ ଅଟୋମେଟିକାଲି ତାର ଡେଟ୍ ୱାଇଜ୍ ଫଲୋଅପ୍ ହେବ ଏବଂ ମାନ୍ୟବର କମିଶନ ବି ଗୋଟେ ଅର୍ଡର ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଦ୍ୱିତୀୟ କଥା ହେଉଛି ଯେ ଏଠି ପେହଲା ପେହଲା ପର ସିଚୁଏସନ ଏଠି ନୁହେଁ ଭବାନୀ ବାବୁ।
ଆଚ୍ଛା ଆଚ୍ଛା
ଆମେ ଜାଣିବା ଦରକାର କି ଆଗ କିଏ ଯିବ, ଆଗ କିଏ ଯିବ। ଏଠି ଗୋଟେ ର୍ୟାଟ୍ ରେସ୍ ଚାଲିନି।
ଆଚ୍ଛା,
କଥା ହେଉଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୋଟେ ଛୋଟ ଝିଅର ମୃତ୍ୟୁ ଏବଂ ହତ୍ୟା, ସୁକଳ୍ପିତ ହତ୍ୟା, ଗୋଟେ ମାନେ ସୋଚି ସମଝି ରଣନୀତିରେ ହତ୍ୟା କରାହେଇଛି ଏବଂ ତାର ବାପା ମାଙ୍କର ଯୋଉ ଆଲିଗେସନ, ସେ ଆଲିଗେସନ ପ୍ରଥମ କଥା ହେଉଛି ଝିଅକୁ ତ ଆମେ ହରେଇଲୁ ହରେଇଲୁ, ଆଟଲିଷ୍ଟ ଆମ ଝିଅକୁ ଯୋଉ ମୃତ୍ୟୁବରଣ କରିଛି ଝିଅଟିକି ଏବଂ ଆମକୁ ନ୍ୟାୟ ମିଳୁ।
ହଁ ହଁ,
ତ ଏଠି ଜଷ୍ଟିସ ଦେବାର ପ୍ରୋସେସ ଷ୍ଟାର୍ଟ ହେଇଛି।
ଆଚ୍ଛା
ଏଠି କିଛି ଗୋଟେ କମ୍ପିଟିସନ ଚାଲିନି କି ଆମେ ବିଜେଡି ଯୋଉ ସରକାରରେ ଅଛି ତାଙ୍କ ସହିତ ଆମେ କମ୍ପିଟ୍ କରିବା ପାଇଁ ବା ତାଙ୍କୁ ଡିଫେମ୍ କରିବା ପାଇଁ ଆମେ କହୁନାହୁଁ।
ଆଚ୍ଛା,
କଥା ସତ ଉପରୁ ପର୍ଦ୍ଦାଫାଶ ହଉ, ଯିଏ ତା ଦେହରେ ଆଲିଗେସନ ଯାହା ନାଁରେ ଅଛି, ଯିଏ ସେ ଆକ୍ୟୁଜ ସିଏ ଆସୁ।
ସତ ଉପରେ ଆପଣ ଅଧୈର୍ଯ୍ୟ କାହିଁ ହେଉଛନ୍ତି? ଆପଣ ଅଧୈର୍ଯ୍ୟ କାହିଁ ହେଉଛନ୍ତି? କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା, 4.5 ମାସ ଧରି ଚୁପ୍ ରହିଲେ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ତଦନ୍ତକୁ?
କେତେ ଦିନ ଆପଣ ୱେଟ୍ କରିବେ? ଅଧୈର୍ଯ୍ୟ ହବାର କାରଣ ହଉଛି ଯେ 5 ମାସ ଆଜ୍ଞା। ଆମେ କଣ ଚୁପ୍ ରହିବୁ? ଚୁପ୍ ତ ପୋଲିସ ରହିଛି।
ଆଜ୍ଞା, ଆପଣ ପାଟି ଫିଟେଇ ନାହାନ୍ତି।
ଆମେ ତ ବାରମ୍ବାର ତାଙ୍କୁ ରିପାଇଟ୍ କରୁଛୁ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଅରୁଣ ସାହୁଙ୍କୁ ଯୋଉ ପ୍ରଶ୍ନ ଆଜି ନିଶିକାନ୍ତ ମିଶ୍ର, ଆପଣଙ୍କ ସହଯୋଗୀ ପିସିସି ମୁଖପାତ୍ର ପ୍ରଶ୍ନ କଲେ ଷ୍ଟୁଡିଓରେ ଗତକାଲି ଯୋଉ ଗର୍ଜନ କରୁଥିଲେ ଆପଣମାନେ, କମ ସେ କମ 4.5 ମାସ ଧରି ଯଦି ସରକାରଙ୍କୁ ଏଇ ପ୍ରଶ୍ନ ପଚାରିଥାନ୍ତେ, ତାହେଲେ ଆଜି ସ୍ଥିତି ହୁଏତ ପରୀକୁ ନ୍ୟାୟ ମିଳିଥାନ୍ତା।
4.5 ମାସ ଭିତରେ ଆମେ ମୁଁ କହିଦଉଛି, 4.5 ମାସ ଭିତରେ ଅନେକ ଥର ଏ କଥା ଉଠିଛି।
ମୁଁ ଜାଣିଛି, ଯଦି ସରକାର କାର୍ଯ୍ୟାନୁଷ୍ଠାନ ନେଇଯିବେ।
କଥା ହଉଛି ଗଣମାଧ୍ୟମ ତା ଉପରେ ବି ଆଲୋକପାତ କରୁନଥିଲା।
ସନ୍ଦୀପ ମିଶ୍ର, ଆପଣ ତ ଜଣେ ରାଜ୍ୟର ବଡ ସାମ୍ବାଦିକ।
ମୁଁ କହିଦଉଛି ନା ଭବାନୀ, ପ୍ଲିଜ ପ୍ଲିଜ ମତେ ଟିକେ ନା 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 ନା, ମୁଁ କମ୍ପ୍ଲିଟ କରିନି।
ଆପଣ ନାଇଁ, no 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 no, ମୁଁ ସମୟ ଦେବିନି ଆପଣଙ୍କୁ, ସ୍କୋପ ଦେବିନି। ଆପଣ ମିଛ କହିଲେ ମୁଁ ସ୍କୋପ ଦେବିନି।
ମତେ ମୋ ସ୍ପିଚ ମୁଁ କମ୍ପ୍ଲିଟ କରିନି, ମୋ ଷ୍ଟେଟମେଣ୍ଟ ରଖିଦିଏ ଆଟଲିଷ୍ଟ।
ସନ୍ଦୀପ ମିଶ୍ର, ସନ୍ଦୀପ ମିଶ୍ର, ମତେ ଏକଦମ ସିଧା କୁହନ୍ତୁ, ହୁଏ
ନୟାଗଡ଼ରେ ବାରମ୍ବାର ଆମେ କହିଛୁ, ନୟାଗଡ଼ ଏସପିଙ୍କୁ ଭେଟିଛୁ, ଆମେ ଯୋଉ ଫୋରମରେ ଆପ୍ରୋଚ କରିବା କଥା ସେ ଫୋରମରେ ଆପ୍ରୋଚ କରିଛୁ। ଏଠି ଗୋଟେ ମୂକ ବଧିର ବେହେରା ଗଭର୍ଣ୍ଣମେଣ୍ଟ ବସିଛି ଏଠି ଆଜ୍ଞା, ଗୋଟେ ଡିଫ ଆଣ୍ଡ ଡମ୍ ସରକାର ବସିଛି।
କେବେ ଭେଟିଥିଲେ ମତେ କୁହନ୍ତୁ, କେତେ ଥର ଭେଟିଛନ୍ତି, କେତେ ଥର ଭେଟିଛନ୍ତି କୁହନ୍ତୁ।
ମୁଁ କହିଲି ପରା, ଏଠି ର୍ୟାଟ୍ ରେସ୍ ଚାଲିନି କି କମ୍ପିଟିସନ ଚାଲି ନାହିଁ।
ମୁଁ ତ ପଚାରୁଛି ଆପଣଙ୍କୁ, କେବଳ ସରକାର ଜଷ୍ଟିସ ଦେବେନି।
ଆମେ ଚାହୁଁଛୁ ଜଷ୍ଟିସ। ଜଷ୍ଟିସଟା ଆପଣଙ୍କୁ 4 ମାସରେ ମିଳିବ, ସେ କଥା ପୋଲିସ ଚାହିଁଥିଲେ 4 ଦିନରେ ମିଳିଥାନ୍ତା ଏଠି।
ଯଦି ସରକାର ଜଷ୍ଟିସ ଦଉନାହାନ୍ତି, justice delayed is justice denied.
Yes, we are telling that justice delayed is justice denied.
ଯଦି ଆପଣ ବିଳମ୍ବିତ କରିଛନ୍ତି, ସେଇଥିପାଇଁ ଆପଣଙ୍କ ନିରବତା ସରକାରଙ୍କୁ ସୁଯୋଗ ଦେଇଛି।
ସେଇ କଥା ଆମେ କହୁଛୁ। କାହାକୁ କହିବେ? ଆମେ କଣ ପୋଲିସ? ଆମେ କଣ ଇନଭେଷ୍ଟିଗେସନ ଟିମ୍?
ପ୍ରଶାନ୍ତ ଶତପଥୀ, ଆପଣମାନଙ୍କର ନିରବତା ସରକାରଙ୍କୁ ସୁଯୋଗ ଦେଇଛି।
ଆମେ କଣ ସିବିଆଇ? ଆମେ କଣ କ୍ରାଇମ ବ୍ରାଞ୍ଚ? ଆମେ ସରକାର? ଆମେ ନୁହଁ, ଆମେ ବିରୋଧୀ।
ଯେତେବେଳେ ଆପଣ ଦୁର୍ବଳ, ସରକାର ସ୍ୱେଚ୍ଛାଚାରୀ ହେଉଛି।
ଆମର କାମ ହେଲା ଯେତେବେଳେ ସରକାର ଭୁଲ କରିବେ, ସରକାରଙ୍କୁ ଘେରିବାର ଦାୟିତ୍ୱ ଆମର।
ଯେତେବେଳେ ହଁ, କେତେ ଥର ଘେରିଛନ୍ତି ଆପଣ?
ସରକାରଙ୍କୁ କାହିଁକି ଘେରିବୁ? ସରକାରଙ୍କ ଭୁଲର ନିଷ୍ପତ୍ତିର ଟିଡବିଟ୍ ତାଙ୍କୁ ଆମେ ଚେତେଇ ଦେବାର କାମ ଆମର।
ଯଦି ମୁଁ ସରକାରଙ୍କ ମୁଁ ସ୍ୱୀକାର କରୁଛି
କଥା ହଉଛି ଏ କଥା ବାରମ୍ବାର ଯେତେବେଳେ କୁହାଗଲା, ସରକାର ଶୁଣିଲେ ନାହିଁ ଏବଂ ସେ ପରି ସେ ଝିଅର ବାପା ମା ସେଭଳିଆ ଗୋଟେ ଚରମ ନିଷ୍ପତ୍ତି ନେଲେ।
ସନ୍ଦୀପ ମିଶ୍ର, ଯୋଉ
ଆଜି କଥା ଉଠୁନି ଯେ ଏଠି ବିରୋଧୀଙ୍କ ଭିତରେ କମ୍ପିଟିସନକୁ ନେଇକିରି ଆପଣ ଆଲୋଚନା କରନ୍ତୁନି।
ଆରେ ଆପଣ ତ ଗୋଟେ ମନ ଗୋଟେ ପ୍ରାଣରେ ଲଢେଇ କରୁନାହାନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
କମ୍ପିଟିସନ ନୁହେଁ, ମୁଁ ଆପଣଙ୍କୁ କହିଲି ନା, ଏଠି ଗୋଟେ କମ୍ପିଟିସନ ଚାଲି ନାହିଁ।
ଆପଣ ଆରେ କମ୍ପିଟିସନ ଚାଲିଛି ନା, I know ଇଟ୍ ଯେ ଆପଣଙ୍କର କମ୍ପିଟିସନ ହିଁ ଚାଲିଛି, ଆପଣଙ୍କର କମ୍ପିଟିସନ ଚାଲିଛି,
ଏଠି ଚାଲିଛି ଯେ ଜଷ୍ଟିସ କେମିତି ମିଳିବ, ଆଇନର ପ୍ରୋସେସ। ଆମ ସରକାର, ମୋ ସରକାର, 5T ର ସରକାର ଆଜ୍ଞା, ପୋଲିସ ସରକାର, କୋଉ ସରକାର ଏଠି ଚାଲିଛି ଫାଷ୍ଟରେ ଆପଣ କୁହନ୍ତୁ, କୋଉ ସରକାର?
ଆପଣମାନଙ୍କର କମ୍ପିଟିସନ ହିଁ ଚାଲିଛି। ଆପଣ କହିବେ, ଏସ୍ଆଇଟି ତଦନ୍ତ, ବିଜେପି କହିବ ସିବିଆଇ ତଦନ୍ତ।
ଏଠି ଗୋଟେ ମୂକ ବଧିର ସରକାର ଚାଲିଛି ଯିଏ ଶୁଣି ପାରୁନାହିଁ। ଆମେ ବାରମ୍ବାର କହୁଛୁ କ୍ରାଇମ ବ୍ରାଞ୍ଚ ନା, କ୍ରାଇମ ବ୍ରାଞ୍ଚ ତଦନ୍ତ ଆପଣଙ୍କ ଆଗରୁ କଣ ଜାଣିନାହାନ୍ତି ଭବାନୀ ବାବୁ?
ଆପଣଙ୍କର
ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ସନ୍ଦୀପ ଭାଇ ବି କହୁଥିଲେ ଯେ କ୍ରାଇମ ବ୍ରାଞ୍ଚକୁ ଆମେ ୱେଟ୍ କରିବା ଦରକାର।
ସନ୍ଦୀପ ମିଶ୍ର, ସନ୍ଦୀପ ମିଶ୍ର,
ଆଜ୍ଞା, କ୍ରାଇମ ବ୍ରାଞ୍ଚ କଣ କରିଥିଲା?
ଓକେ, ଠିକ ଅଛି,
ପିପିଲି କେସରେ କଣ କରିଥିଲା? ମାଧବୀଲତା ପ୍ରଧାନଙ୍କ ହତ୍ୟା କେସରେ କଣ କରିଥିଲା?
ଠିକ ଅଛି, ଓକେ।
କୁନ୍ଦୁଲି ପୀଡ଼ିତା କେସରେ କଣ କରିଥିଲା?
ଆପଣ କ୍ରାଇମ ବ୍ରାଞ୍ଚ, ଆରେ you will not decide ନା, ଆପଣ ଡିସାଇଡ କରିବେନି, Congress will not.
ଆଜ୍ଞା, ଏତେ case ହେଲାଣି, ଆମେ କ୍ରାଇମ ବ୍ରାଞ୍ଚ କେବଳ ଗୋଟେ ଆଜ୍ଞା ଅର୍ଡର ସିଟ୍ରେ ଲେଖିଦେଇକି ଚୁପ୍ ବସିବା କଥା, ମ୍ୟୁଟ୍ ହେଇଯିବା ଦରକାର ନୁହେଁ।
Okay, ମୁଁ ଟିକେ ରଖୁଛି, ଟିକେ ରଖିବାକୁ ଚାହୁଁଛି, ମୁଁ ଟିକେ ରଖିବାକୁ ଚାହୁଁଛି ଯେ ସନ୍ଦୀପ ମିଶ୍ର
ଆମେ ସେଇଥିପାଇଁ କହିଲୁ ଯେ ଏସ୍ଆଇଟି ହଉ। ଆଉ ଆଜି ମୁଖ୍ୟମନ୍ତ୍ରୀ କଣ କହିଲେ?
ଟିକେ ଶୁଣନ୍ତୁ ନା ପ୍ଲିଜ।
ଆଜି ମୁଖ୍ୟମନ୍ତ୍ରୀ କହିଲେ state government is ready for a probe.
ଆପଣ ଯୋଉ ଆରେ ପ୍ରଶାନ୍ତ ଶତପଥୀ, ଆପଣ ଶୁଣନ୍ତୁ ନା sir, ଆପଣ ଯୋଉ ଆରେ ଶୁଣନ୍ତୁ ନା, ଆପଣ ମାନସିକ ସ୍ତରରେ ପ୍ରସ୍ତୁତି ନେଇକି ଆସିଛନ୍ତି, ମତେ ଆଜି କଥା କହିଦେବେନି ବୋଲି, କିନ୍ତୁ କମ ସେ କମ ଏଇ ଗର୍ଜନ, ଏଇ ହଲ୍ଲାବୋଲ ଯଦି ଆପଣ ରାଜରାସ୍ତାରେ 4.5 ମାସ ଧରି କରୁଥାନ୍ତେ, ତାହେଲେ ସରକାର ବ୍ୟାକଫୁଟକୁ ଆସିଥାନ୍ତେ।
Ready for a probe ମାନେ କଣ? ଆମେ ପ୍ରସ୍ତୁତ। ଆରେ ଅର୍ଡର ଦିଅନ୍ତୁ ନା ଏସ୍ଆଇଟି। ଆପଣ ନା କଥା ଆଜ୍ଞା, ଆମେ ବିଲକୁଲ କରିଛୁ, ନୟାଗଡ଼ରେ କରିଛୁ, ସମସ୍ତଙ୍କୁ କହିଛୁ।
ଆପଣଙ୍କ ନିରବତା ସରକାରଙ୍କୁ ବଳ ଦଉଛି, ତାକତ ଦଉଛି।
ଆଜି ଯୋଉ ପ୍ରଶ୍ନ ଆପଣ ବିରୋଧୀ କି ପଚାରୁଛନ୍ତି, ସେ ପ୍ରଶ୍ନ ଥରେ ସରକାରଙ୍କୁ ପଚାରନ୍ତୁ, ସେଇ ନୟାଗଡ଼ ବିଧାୟକକୁ ପଚାରନ୍ତୁ, ସେ ମନ୍ତ୍ରୀଙ୍କୁ ପଚାରନ୍ତୁ, 4.5 ମାସ ଭିତରେ କେତେ ଥର ସେ ପୀଡ଼ିତାକୁ ଦେଖା ହେଇଛନ୍ତି, କେତେ ଥର ସେ ପରିବାର ସହିତ ଭେଟିଛନ୍ତି, କେତେ ଥର ପୋଲିସ ଡିଜିକି ପଚାରିଛନ୍ତି, କେତେ ଥର ସ୍ଥାନୀୟ ଏସପିକି ପଚାରିଛନ୍ତି?
ଏ କଥାକୁ ମୁଁ ସେଇଭଳି ଏକ ସାମ୍ବାଦିକତା କରିବାକୁ ଚାହେଁ, ମୁଁ ସେଇଭଳି ଏକ ସାମ୍ବାଦିକତା କରିବାକୁ ଚାହେଁ ଯୋଉଠି ବ୍ୟବସ୍ଥାକୁ ମୁଁ ପ୍ରଶ୍ନ ପଚାରିବି। ଓକେ, ସନ୍ଦୀପ ମିଶ୍ର ଉତ୍ତର ରଖନ୍ତୁ। ଆପଣ ପଚାରିଛନ୍ତି କେତେ ଥର?
ଆମେ ପଚାରିଛୁ।
ଆରେ ଆପଣ କେତେ ଥର ପଚାରିଛନ୍ତି?
ୟେସ୍, ଆମେ ପଚାରିଛୁ।
ସନ୍ଦୀପ ମିଶ୍ର କୁହନ୍ତୁ, ମତେ ଉତ୍ତର ରଖନ୍ତୁ ଯେ ବିରୋଧୀ ଯୋଉ ଦାବି କରିବେ ସେଇ ଅନୁସାରେ ତଦନ୍ତ ହବ କି? ବିରୋଧୀ ବର୍ତ୍ତମାନ ଦାବି କରୁଛନ୍ତି,
ଦେଖନ୍ତୁ, ଏଇ ପ୍ରସଙ୍ଗ ଖାଲି ନୁହେଁ, ଆପଣ ଭଲ ଭାବରେ ଜାଣିଛନ୍ତି, ବିରୋଧୀ ଯଦି ତାର କାର୍ଯ୍ୟ ଠିକରେ ଓଡ଼ିଶାରେ କରୁଥାନ୍ତା ତାହେଲେ ଅନେକ ପ୍ରଶ୍ନ ଅଛି ଯୋଉଥିରେ ସରକାରଙ୍କୁ ଘେରି ପାରନ୍ତା। କିନ୍ତୁ ବିରୋଧୀଙ୍କର ଏଇ ଯୋଉ ସିଲେକ୍ଟିଭ କାର୍ଯ୍ୟାନୁଷ୍ଠାନ, ଯୋଉଠିକି ସରକାରକୁ ସେ ବାରମ୍ବାର ବିଭିନ୍ନ ପ୍ରସଙ୍ଗ ପାଇକି ବି ଘେରି ପାରୁନାହାନ୍ତି ଆଉ ତାଙ୍କର ନିଜର ବିଶ୍ୱାସନୀୟତା ଜନତା ଭିତରେ ହରଉଛନ୍ତି, ସେଇଟା ବିରୋଧୀ ନିଜକୁ ପ୍ରଶ୍ନ ପଚାରିବା ଦରକାର।
ସରକାର ବି ତ ସିଲେକ୍ଟିଭ ହଉଛନ୍ତି ନା।
ଆଜିର ଯୋଉ ପ୍ରସଙ୍ଗ ଆମର ଏଠି ପ୍ରସଙ୍ଗ, ଏଠି ସରକାର କୋଉଠି କ'ଣ କରୁଛନ୍ତି ସେଇଟା ନୁହେଁ। ଆଜିର ପ୍ରସଙ୍ଗ ନିର୍ଦ୍ଦିଷ୍ଟ ଭାବରେ ପରୀ ପାଇଁ ନ୍ୟାୟ କେମିତି ମିଳିବ ସେଇଟା ହିଁ ପ୍ରସଙ୍ଗ। ଆଉ ପରୀ 4.5 ମାସ ହେଇଗଲାଣି, ଗୋଟେ କୁନି ଝିଅଟେ, ଏଭଳିଆ ଘଟଣା, ଜଘନ୍ୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ। ଏତେବେଳକୁ ସରକାର ବିରୋଧୀଙ୍କୁ 4.5 ମାସ କାହିଁ ଲାଗୁଛି ହୁଲସ୍ତୁଲ କରିବାକୁ? 4 ମାସ 4.5 ମାସ ଆଗରୁ କାହିଁ ହୁଲସ୍ତୁଲ କଲେଣି?
ସନ୍ଦୀପ ମିଶ୍ର, ଆପଣ ଗୋଟେ ବଡ଼ ବଡ଼ ଦିଗକୁ ନେଇକି ଆଲୋଚନାକୁ ଆମକୁ ସୁଯୋଗ ଦେଲେ ଯେ ବିରୋଧୀ ସିଲେକ୍ଟିଭ ହଉଛନ୍ତି।
ହୁଏତ ଏତେବେଳକୁ ନ୍ୟାୟ ମିଳି ସାରିଥାନ୍ତା। ଏଠି ସରକାର ନିହାତି ବ୍ୟାକଫୁଟରେ ଅଛି, ପୁଲିସ ତାର ଇନଭେଷ୍ଟିଗେସନ କମଜୋର ରହିଛି, ଯୋଉଥିପାଇଁ ଏଯାଏଁ କାହାକୁ ବି ଗିରଫ କରାଯାଇନି।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ସାର୍, ମୁଁ ଟିକେ ରୋକିବାକୁ ଚାହୁଁଛି। ଆପଣ କହିଲେ ଯେ ବିରୋଧୀ ସିଲେକ୍ଟିଭ ହଉଛନ୍ତି, କିନ୍ତୁ ସରକାର ତ ବି ସିଲେକ୍ଟିଭ ହଉଛନ୍ତି ନା?
ଏଯାଏଁ ଯୋଉମାନେ ସନ୍ଦେହ ଘେରରେ ଅଛନ୍ତି ସମସ୍ତେ ଫେରାର ଅଛନ୍ତି।
ଯଦି ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ଗୋଟିଏ ନିୟମ, ଅରୁଣ ସାହୁଙ୍କ କ୍ଷେତ୍ରରେ ଆଉ ଗୋଟେ ନିୟମ କାହିଁକି? ବ୍ୟକ୍ତି ବିଶେଷରେ ଆଭିମୁଖ୍ୟ ପରିବର୍ତ୍ତନ ହୋଇଯାଏ କି? ପ୍ରଭାତ ବିଶ୍ୱାଳଙ୍କ ପାଇଁ ଗୋଟେ ନିୟମ ଆମେ ଦେଖିଲୁ, ପ୍ରଭାତ ତ୍ରିପାଠୀଙ୍କ ପାଇଁ ଆଉ ଗୋଟେ ନିୟମ ଆମେ ଦେଖିଲୁ।
ଏଠି ସରକାରଙ୍କ ଉପରେ ବିରୋଧୀଙ୍କର ଯଦି ସେଭଳିଆ ଚାପ ରହିବ, ପିପିଲି ଘଟଣା ବେଳେ ବିରୋଧୀ ଯୋଉଭଳିଆ ଚାପ ସୃଷ୍ଟି କରିଥିଲେ ସରକାର ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ନେଇଥିଲେ।
ଆଚ୍ଛା,
ଏଇ ଘଟଣାରେ ସେଭଳିଆ ଚାପ ସୃଷ୍ଟି କରିବାରେ ବିରୋଧୀ ଯେହେତୁ ବହୁତ ବିଳମ୍ବ କରିଛନ୍ତି, ହୁଏତ ଆଗକୁ ଆକ୍ସନ କିଛି ହେଇପାରେ।
ତାମାନେ ବିରୋଧୀଙ୍କ ଚାପ ଅନୁସାରେ ସରକାର ନିଷ୍ପତ୍ତି ନେବେ?
ଆମେ ଜାଣିନୁ କ'ଣ ଆକ୍ସନ ହବ, କିନ୍ତୁ ହୁଏତ ଆକ୍ସନ ହେଇପାରେ।
ସରକାରଙ୍କର କିଛି ଦାୟିତ୍ୱ ନାହିଁ।
କିନ୍ତୁ ବିରୋଧୀ ସେ ଚାପ ସୃଷ୍ଟି କରିବାରେ ଏତେ ବିଳମ୍ବ କରିବାଟା ହୁଏତ ଉଚିତ ହେଇନାହିଁ।
ସରକାରଙ୍କ ନୈତିକତା ନାହିଁ, ସରକାରଙ୍କ ଦାୟିତ୍ୱ ନାହିଁ? ନା ନା ନା, ସନ୍ଦୀପ ମିଶ୍ର, ବିରୋଧୀଙ୍କ ଚାପ ଜୋରଦାର ହେଲେ ହିଁ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଯୋଉଠି ସନ୍ଦେହ ବଳୟ ଆସୁଥିଲା, ସେଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ସୁପ୍ରିମୋ ଶୃଙ୍ଖଳାର ଚାବୁକ ଲଗେଇ ଦେଉଥିଲେ।
ନାଇଁ, ମୁଁ ସେ କଥା କହୁନି। ସରକାର, ମୁଁ ବାରମ୍ବାର କହୁଛି, ସରକାର ନିହାତି ବ୍ୟାକଫୁଟରେ ଅଛନ୍ତି। ପୁଲିସ ତାର ଯେମିତି ପ୍ରୋବ୍ କରିବା କଥା, ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା, ଦୋଷୀଙ୍କୁ ଗିରଫ କରିବା କଥା, ଏଯାଏ ପୋଲିସ ଫେଲ୍ କରିଛି। ଏଇଟା ତ ସମସ୍ତେ ଜାଣିଛନ୍ତି, ପୁଲିସ ଫେଲ୍ କରିଛି, ସରକାର ବ୍ୟାକଫୁଟରେ ଅଛନ୍ତି। କିନ୍ତୁ ଗୋଟେ ଗଣତନ୍ତ୍ରରେ ବିରୋଧୀ ଯଦି ତାର ଭୂମିକା ଠିକ ଭାବରେ କରିବ ନାହିଁ, ତୁଲେଇବ ନାହିଁ, ତାହେଲେ ଯିଏ ଶାସକ ଦଳ ରହିବ ସିଏ ତାର ବେନିଫିଟ ନେବ।
ତାମାନେ ସରକାର ସ୍ୱେଚ୍ଛାଚାରୀ ହେଇଯିବେ। ସରକାର ଯୋଉ ନାଇଁ, ମୁଁ ଏଇଥିପାଇଁ ପଚାରୁଛି ଯେ ଫିଫ୍ଥ ଟର୍ମରେ ଅପେକ୍ଷାକୃତ ନରମ ଆଭିମୁଖ୍ୟ କ'ଣ ପାଇଁ?
ଆଜି ଏଇ ଘଟଣାରେ ସେଇଟା ଦେଖାଯାଉଛି କି ସରକାର ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କ ନାଁରେ ଅଭିଯୋଗ ଆସୁଛି, ସରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ କହୁଛନ୍ତି ଯେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଲେ ନାହିଁ, କାହିଁକି ସିବିଆଇ ତଦନ୍ତ କଲେ ନାହିଁ। ଆରେ ଭାଇ, ଆପଣ ତ ବୁଝିବା ଦରକାର ଯେ ଇଏ ସରକାରଙ୍କ ପାଇଁ ଏକ ଛୋଟ ଅଘଟଣ। ନହେଲେ ଏକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥାନ୍ତେ ଯେ ଇଏ ତ ଏକ ଛୋଟ ଅଘଟଣ, ଆଉ ଛୋଟ ଅଘଟଣରେ ଆପଣ ବଡ଼ କାର୍ଯ୍ୟାନୁଷ୍ଠାନର ଆଶା ବି କେମିତି କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବିଷୟ ଯେ ରାଜ୍ୟ ସରକାରଙ୍କର ଜଣେ ପ୍ରମୁଖ ବିଧାୟକ ଏ ପ୍ରକାର କଥା କହିବାଟା କୌଣସି ମାନେ ଅତ୍ୟନ୍ତ ନିନ୍ଦନୀୟ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଆସିଛି, ଯେତେବେଳେ ଏ ପ୍ରକାର ଘଟଣା ଘଟିଲା, ଆମର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲା। ସେ ଜାଗାରେ ଏସ୍ପି, ସିଡିପିଓ, ଏସ୍ଡିପିଓ ଏବଂ ଯେଉଁ ଥାନା ଅଧିକାରୀଙ୍କୁ ତିନୋଟି କଥା କହିଥିଲେ ଯେ ପ୍ରଥମ କଥା ହେଉଛି, ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଡଗ୍ ସ୍କ୍ୱାଡ୍ ଆସିକରି ୟାକୁ ଇନକ୍ୱାରି କରୁନାହିଁ? 9 ଦିନ ପରେ ଡଗ୍ ସ୍କ୍ୱାଡ୍ ପହଞ୍ଚିଲା। ଆଉ ଗୋଟେ କଥା ବି କହିଥିଲେ, ସେ ଜାଗାରେ ଯାହା ଉପରେ ସନ୍ଦେହ ଆସୁଛି ବାବୁଲି ପ୍ରଧାନ, ତା ଘରେ ଆଜ୍ଞା ସିସିଟିଭି ଲାଗିଛି। ପାର୍ଟି କହିଲା ଯେ ସେ ସିସିଟିଭିରେ କ'ଣ ଅଛି, ପିଲା ଯେହେତୁ ବାହାରେ ଖେଳୁଥିଲା, ତାକୁ ଲୋକଲୋଚନକୁ ଆସିବା କଥା, ତା ହାର୍ଡ ଡିସ୍କ ଆଣନ୍ତୁ। ପୋଲିସ ଆମକୁ କହୁଛି ଯେ ନାଇଁ, ତାର ହାର୍ଡ ଡିସ୍କ ମିଳୁନି, ହାର୍ଡ ଡିସ୍କଟା ହଜି ଯାଉଛି। ମତେ କୁହନ୍ତୁ, ତଦନ୍ତର ଦିଗ କୁଆଡ଼େ ଏଇଥିରୁ ଜଣାପଡୁଛି। ସରକାରଙ୍କର ଏବଂ ସେ ଜାଗାରେ ତଦନ୍ତକାରୀ ଅନୁଷ୍ଠାନର କୋଉ ପ୍ରକାର ଭାବରେ ଦାୟିତ୍ୱହୀନତା ଏଇଥିରୁ ଜଣାପଡୁଛି।
ସିବିଆଇ ତଦନ୍ତ ନାଇଁ, ଠିକ ଅଛି, ସିବିଆଇ ତଦନ୍ତ ହେଲେ କ'ଣ ନ୍ୟାୟ ମିଳିଯିବ?
ଏବଂ ଆଉ ଗୋଟେ କଥା ମଧ୍ୟ ନାଇଁ, ନିଶ୍ଚିତ
ବ୍ଲାକ୍ରୋଜ ଘଟଣା କ'ଣ ହେଲା, ଇତିଶ୍ରୀ ଘଟଣା କ'ଣ ହେଲା, ଚିଟଫଣ୍ଡ ତଦନ୍ତ କ'ଣ ହେଲା, ସିବିଆଇ କେତେ ବାଟ ଗଲା, କୋଲ୍ ସ୍କାମ୍ ଘଟଣା କ'ଣ ହେଇଗଲା? ତେଣୁ ମୁଁ କେମିତି ଏଇ ପ୍ରଶ୍ନ ନ ପଚାରିବି? ଆପଣ ପଚାରିବେ ଯେ ସରକାରଙ୍କୁ କାହିଁକି ପଚାରୁଛନ୍ତି, ଆପଣଙ୍କୁ କାହିଁକି ପଚାରୁନାହାନ୍ତି?
ନାଇଁ, ଦେଖନ୍ତୁ,
ପ୍ରଶାନ୍ତ ଶତପଥୀ ତ ଏଇ ପ୍ରଶ୍ନ ପଚାରୁଛନ୍ତି।
ନାଇଁ, ଦେଖନ୍ତୁ, କୋଲ ସ୍କାମରେ ମଧ୍ୟ ଜଣେ ପୂର୍ବତନ ମନ୍ତ୍ରୀ ଭିତରକୁ ଗଲେଣି ବା ତାଙ୍କ ଉପରେ ଆକ୍ସନ ନିଆଯାଉଛି କୋର୍ଟ ଦ୍ୱାରା।
ଆପଣ ସନ୍ତୁଷ୍ଟ ଯେତୋଟି ସିବିଆଇ ତଦନ୍ତ ହେଇଛି ଆପଣ ଖୁସି?
ରୁହନ୍ତୁ, ମୁଁ କହିଦେଉଛି। ମତେ ଆଜି ମଧ୍ୟ ସିବିଆଇ ଦେଶର ସବୁଠାରୁ ବଡ଼ ତଦନ୍ତକାରୀ ସଂଗଠନ।
ମୁଁ ମନା କରିନି।
ମତେ ଆପଣ ଆଜି ବି କୁହନ୍ତୁ ଯେ ଆଜି କ୍ରାଇମ ବ୍ରାଞ୍ଚ ଦ୍ୱାରା ଓଡ଼ିଶାରେ କୌଣସି ଗୋଟିଏ ବ୍ୟକ୍ତିକୁ ଦଣ୍ଡିତ କରାଯାଇଛି କି ସରକାରଙ୍କର?
ଆଚ୍ଛା,
ଗୋଟିଏ ଉଦାହରଣ ମତେ କୁହନ୍ତୁ। ଆପଣଙ୍କ ପାଖରେ ଆଜ୍ଞା ଏଡ଼େ ବଡ଼ ଚ୍ୟାନେଲ ଅଛି, ଓଟିଭି ଆଜି କହିଦଉ ଯେ ସରକାର କ୍ରାଇମ ବ୍ରାଞ୍ଚ ଦ୍ୱାରା ଏ ଛବିବର୍ଦ୍ଧନ କେସରେ ପ୍ରାୟ ଅରୁଣ ସାହୁଙ୍କ ଉପରେ କ୍ରାଇମ ବ୍ରାଞ୍ଚ ବସିଥିଲା, କୁଆଡ଼େ ଗଲା ସେ କେସ୍?
ହଁ, ଓକେ ଓକେ
କଣ ପାଇଁ ଛବିବର୍ଦ୍ଧନର ପରିବାରକୁ ନ୍ୟାୟ ମିଳିଲା?
ଓକେ
ତାର ଉତ୍ତର ମଧ୍ୟ ଆଜି ଓଡ଼ିଶାବାସୀ ଚାହୁଁଛନ୍ତି। ମତେ ଆପଣ ଆଉ ଗୋଟେ କଥା ବି କୁହନ୍ତୁ, ମୁଁ ମନେ ପକେଇ ଦଉଛି 6 ମାସ ତଳର କଥା ଘଟଣା। ନବରଙ୍ଗପୁରର କଷାଗୁମୁଡାରେ ଏଇ ପ୍ରକାର 5 ମାସର ଗୋଟେ ଝିଅ ଯାହାକୁ ଦୁଷ୍କର୍ମ କରିକି ହତ୍ୟା କରାଗଲା, ପୋଲିସ ତାକୁ ତଦନ୍ତ କଲା, କ୍ରାଇମ ବ୍ରାଞ୍ଚ ଗଲା, ସିଏ ତଦନ୍ତ ରିପୋର୍ଟ ଦେବା ପୂର୍ବରୁ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ଆଜି ଯିଏ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଅଛନ୍ତି, ନବରଙ୍ଗପୁର ଗଲେ।
ଓକେ ଓକେ।
ନବରଙ୍ଗପୁରରେ ମିଡିଆ ସାମ୍ନାରେ କହିଲେ ଯେ ତା ଉପରେ କୌଣସି ପ୍ରକାର ଦୁଷ୍କର୍ମ ହେଇନାହିଁ। ଅର୍ଥାତ୍ ବିଜୁ ଜନତା ଦଳ କଣ କହିବା ପାଇଁ ଚାହୁଁଛି ଯେ ତାଙ୍କର କର୍ମୀକୁ ସୁରକ୍ଷା ଦେବା ପାଇଁ ତାଙ୍କର ନେତାମାନେ ଆସିକି ଷ୍ଟେଟମେଣ୍ଟ ଦେବେ, ତଦନ୍ତ କମିଶନ ବସାଇବେ।
ନାଇଁ, ଆପଣ ଓକେ, ଠିକ ଅଛି।
ପୋଲିସର କର୍ତ୍ତବ୍ୟ କଣ, କ୍ରାଇମ ବ୍ରାଞ୍ଚର କର୍ତ୍ତବ୍ୟ କଣ, ଏଇଟା ତ କମସେ କମ ଆଗ ଦେଶବାସୀଙ୍କୁ ଜଣେଇବା ଦରକାର, ଓଡ଼ିଶାବାସୀଙ୍କୁ ଜଣେଇବା ଦରକାର।
ହଉ, ଏବେ ଶୁଣନ୍ତୁ ନା ମୋ କଥା। ଓକେ ଓକେ, ଠିକ ଅଛି।
ଏଇଟା ମାଙ୍କୁ ସମ୍ମାନ ନା ଶିଶୁକୁ ସୁରକ୍ଷା, କୋଉ କଥା ଚାଲୁଛି?
ଆପଣ
ଶିଶୁ ବିକାଶ ମନ୍ତ୍ରୀ ୟା ଉପରେ ପ୍ରଦେଶ ଷ୍ଟେଟମେଣ୍ଟ ଦେଲେଣି, ମହିଳା ଶିଶୁ ବିକାଶ ମନ୍ତ୍ରୀ ସେ ଜାଗାକୁ ସାମାନ୍ୟ ମା ହିସାବରେ, ସେ ବି ଜଣେ ମା, ଥରେ ଯାଇକି ସେ ମା ବାପା ମାଙ୍କୁ ଟିକେ ଆଶ୍ୱାସନା କମସେ କମ ଦେଲେଣି।
ଓକେ, ରାଇଟ୍, ଓକେ
ମା ଯଦି ବାପା କହୁଛନ୍ତି ଜଣଙ୍କର ମନ୍ତ୍ରୀଙ୍କ ନାଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଆଜି ସମ୍ପୂର୍ଣ୍ଣ ସରକାର ନବୀନ ବାବୁଙ୍କର ପୁରା ଏକାଠି ହେଇଯାଇଛନ୍ତି ଅରୁଣ ବାବୁଙ୍କୁ ପ୍ରକାର ଭାବେ ସୁରକ୍ଷା ଦେବା।
ଓକେ। ସନ୍ଦୀପ ମିଶ୍ର, ଆପଣ ରେସ୍ପଣ୍ଡ କରନ୍ତୁ ଯେ ଶିଶୁ ଆୟୋଗ ହୁଅନ୍ତୁ, ମହିଳା ଶିଶୁ ବିକାଶ ମନ୍ତ୍ରୀ ହୁଅନ୍ତୁ, କମ ସେ କମ ସମବେଦନା, ଆଶ୍ୱାସନା, ପରିବାରକୁ ଶକ୍ତି ଏବଂ ତାକତ ତ କମ ସେ କମ ବଳ ତ ସେମାନଙ୍କ ଗସ୍ତ ବି ତାଙ୍କୁ ତାଙ୍କ ପରିବାରକୁ ଟିକେ ଆଶ୍ୱାସନା ଦେଲେ ତାଙ୍କ ବଳ ତ କମ ସେ କମ ବଢ଼ିବ।
ଏଇଟା ହଉଛି ଆଜିର ସ୍ଥିତି ଓଡ଼ିଶା ସରକାରଙ୍କର।
ଏ ବାବଦ ଟିକେ ଶୁଣନ୍ତୁ ନା ସନ୍ଦୀପ ମିଶ୍ର, ଇଏ ତ ଏକ ସମ୍ବେଦନହୀନତାର ସୂଚନା ମିଳୁଛି।
ନାଇଁ।
ଇଏ କୋଉ ମାନବିକତା? ଯେତେବେଳେ ଆପଣ କହୁଛନ୍ତି ଏତେ ବଡ଼ ଘଟଣା ଘଟୁଛି, ହୁଏତ ଆପଣଙ୍କ ପାଇଁ ଇଏ ବଡ଼ ଘଟଣା ନ ହୋଇପାରେ। ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ଆଜି ଟିଭି ଦେଖୁଥିବେ, ଆମ ବିତର୍କ ଦେଖୁଥିବେ, ତାଙ୍କ ପାଇଁ ହୁଏତ ଏ ଘଟଣା ସେତିକି ବଡ଼ ଘଟଣା ନ ହୋଇଥାଇପାରେ, କିନ୍ତୁ ପରୀର ବାପା ମାଙ୍କ ପାଇଁ ତାଙ୍କ ଝିଅକୁ ହରାଇବା ଇଏ କେତେ ବଡ଼ ଘଟଣା, ଇଏ ଆମମାନଙ୍କ ପାଇଁ କେତେ ବଡ଼ ଘଟଣା। ଯେତେବେଳେ ଗୋଟେ ସମ୍ବେଦନଶୀଳ ମଣିଷ, ଆପଣ ତ ସବୁବେଳେ କହନ୍ତି what to speak ଆଉ what not to speak ଭିତରେ ଫରକ ତ ଜାଣିବା ଦରକାର। ଜଣେ ବୁଦ୍ଧିଜୀବୀ, ବାଗ୍ମୀ, ଏତେ ବଡ଼ ପ୍ରତିଷ୍ଠିତ ନେତା କମ ସେ କମ କ'ଣ କହିବା ଉଚିତ ଆଉ କ'ଣ ନ କହିବା ଉଚିତ ଭିତରେ ଫରକ ଜାଣିନାହାନ୍ତି ନା ଇଏ ରାଜନୈତିକ ଚତୁରତା ନା ଅତ୍ୟଧିକ ଆନୁଗତ୍ୟର ନିଦର୍ଶନ ଦେଖାଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ? ମୁଁ ତ ଏଇ ପ୍ରଶ୍ନ ବି ପଚାରୁଛି।
ନାଇଁ, ଦେଖନ୍ତୁ, ଯୋଉ କଥା ବିଜେପିର ପ୍ରବକ୍ତା କହୁଛନ୍ତି, ନିହାତି ସରକାରଙ୍କ ତରଫରୁ ଆଶ୍ୱାସନା ଦେବା ଦରକାର ଆଉ କନଫିଡେନ୍ସ ଲୋକଙ୍କ ମନରେ ହଉ, ତାଙ୍କ ପରିବାର ମନରେ କନଫିଡେନ୍ସ ଆସିବା ଦରକାର କି ଗୋଟେ ଫେୟାର ଇନଭେଷ୍ଟିଗେସନ ହେବ ଆଉ ପରୀକୁ ନ୍ୟାୟ ମିଳିବ, କାରଣ ଏଇଟା ଗୋଟେ ବହୁତ ବଡ଼ ଘଟଣା। ଏଇଟା ରାଜ୍ୟ ପାଇଁ ଯଦି ଗୋଟେ ଏତେ ଛୋଟ କୁନି ପିଲା ଏଇଭଳିଆ ଗୋଟେ ଜଘନ୍ୟ କାଣ୍ଡ ହେଇଛି, ଆଉ ଏଇଟା ଖାଲି ଗୋଟେ ହତ୍ୟା ନୁହେଁ, ବିଭିନ୍ନ ପ୍ରକାର ପ୍ରସଙ୍ଗ ଆସୁଛି। ଏଠି ଅର୍ଗାନ ରାକେଟ୍ କଥା ଆସୁଛି, ସରକାରୀ ଦଳ ଜଣେ ତୁଙ୍ଗ ନେତା ମନ୍ତ୍ରୀଙ୍କ ଗୋଟେ ଭୂମିକା ଆସୁଛି କି ସେ ହୁଏତ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଘଣ୍ଟ ଗୋଡ଼ଉଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରସଙ୍ଗ ଏଥିରେ ଜଡ଼ିତ ହେଉଛି। ଏଥିରେ ରାଜନୀତି ଯଦି କରିକି କିଏ ଷ୍ଟେଟମେଣ୍ଟ ଦେଉଥିବେ ତାହେଲେ ନିହାତି ଏଇଟା ନିନ୍ଦନୀୟ। ଆଉ ସିଏ ଯେଉଁ ବି ନେତା ହୁଅନ୍ତୁ, ତୁଙ୍ଗ ନେତା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯଦି ଏଥିରେ ଗୋଟେ କିଛି ପଲିଟିକାଲ ମାଇଲେଜ ପାଇଁ ଏଭଳିଆ କରାଯାଉଥିବ ତାହେଲେ ନିହାତି ଏଇଟା ଗ୍ରହଣୀୟ ନୁହେଁ।
ଏଭଳି ବୟାନବାଜି ବା ଏଭଳି ମନ୍ତବ୍ୟ ତ ଇତିହାସ ବି କ୍ଷମା ଦେବ ନାହିଁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
କିନ୍ତୁ ଏଥିରେ ବିଭିନ୍ନ ପ୍ରସଙ୍ଗ ଆସୁଛି। ଆମେ ଯେଉଁ କଥା ଯେଉଁଟା ଜାଣୁଛେ, ଯେଉଁଗୁଡ଼ା ମିଡ଼ିଆରେ ରହିକି ଆମେ ବିଭିନ୍ନ ପ୍ରକାର କଥା ଜାଣୁଛେ, ପ୍ରସଙ୍ଗଟା ଯେଉଁ ଭଳିଆ ଉତ୍ଥାପନ କରାହେଉଛି, ଯେଉଁ ଭଳିଆ ଅର୍ଗାନାଇଜ କରାଗଲା, ଏଠି ନିହାତି ପକ୍ଷରେ ୟା ଭିତରେ ଗୋଟେ ରାଜନୀତି ଗୋଟେ କରାଯାଉଛି ବୋଲି ବି ସନ୍ଦେହ କରାଯାଉଛି। ଏହାର ବି ହୁଏତ ତଦନ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ ମୁଖ୍ୟ ପ୍ରସଙ୍ଗ କିଏ କ'ଣ ବୟାନବାଜି କରୁଛି ସେଇଟା ନୁହେଁ, ମୁଖ୍ୟ ପ୍ରସଙ୍ଗ ହେଲା କେମିତି ପରୀ ଓ ପରିବାରକୁ କେମିତି ନ୍ୟାୟ ମିଳିବ ଆଉ ଏହାର ଗୋଟେ ପୁଲିସ ଠିକରେ ଇନଭେଷ୍ଟିଗେସନ କରିବ।
ଓକେ, ଠିକ୍। ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି ଶ୍ରୀଯୁକ୍ତ।
ପୁଲିସ 4.5 ମାସ ହେଲା ଠିକରେ ଇନଭେଷ୍ଟିଗେସନ କରିନି।
ମୁଁ ଏଇ ପ୍ରଶ୍ନ ବିରୋଧୀଙ୍କୁ କାହିଁକି ପଚାରୁଛି ବୋଲି ପ୍ରଶାନ୍ତ ଶତପଥୀ ମୋତେ ପଚାରୁଛନ୍ତି। ହାଥରସ ଘଟଣାରେ ଯେଉଁ ତତ୍ପରତା ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ତରଫରୁ ଆଜି ଆମେ ଦେଖିଲୁ, ପରୀ ଘଟଣାରେ ଆପଣ ଖୋଲିକିରି କୁହନ୍ତୁ, ଭାବିକିରି କୁହନ୍ତୁ, ଖୋଲିକିରି କୁହନ୍ତୁ ଯେ ହଁ, ସେଇ ତତ୍ପରତା ଆମେ ଦେଖେଇଛୁ।
ନାଇଁ, ସେ ତତ୍ପରତା ଆମେ ପ୍ରକାଶ କରିଛୁ, ତତ୍ପରତା ଆମେ ପ୍ରକାଶ କରିଛୁ।
ହାଥରସ ଘଟଣା ଭଳି
ହାଥରସ ଘଟଣା ଯେଉଁ ନା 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 ନା, ସେୟା ନୁହେଁ।
ଆତ୍ମରକ୍ଷା କରି ଆପଣ ଆତ୍ମସନ୍ତୋଷ ପାଇଯାଉଥିବେ।
ହାଥରସ ଘଟଣା ଯେଭଳି ନିନ୍ଦନୀୟ ଘଟଣା ଥିଲା, ତାକୁ ଆମେ ଯେଉଁ ଷ୍ଟେକ୍ରେ ନେଇଥିଲୁ, ଏଠି ପରୀ ଘଟଣା ବି ସେୟା।
ଏ ତ ଛୋଟିଆ ଘଟଣା, କାର୍ଯ୍ୟାନୁଷ୍ଠାନ କ'ଣ ଆଶା କରୁଛନ୍ତି ଆପଣ?
ଉଭୟ ଘଟଣାରେ କଥା ହେଉଛି, ଏଠି ଯିଏ ସରକାରରେ ଅଛନ୍ତି, ଯିଏ ଟ୍ରାନ୍ସପାରେନ୍ସିର କଥା କହୁଛନ୍ତି, 5Tର ସରକାର କଥା କହୁଛନ୍ତି, ଏଠି ଜନସାଧାରଣ ଲଗାତାର ଭାବରେ ନିର୍ବାଚିତ କରିକି ଆଣିଲା ପରେ ବି ନବୀନ ପଟ୍ଟନାୟକ ଯଦି ବସିଯିବେ ଚୁପଚାପ ଏବଂ ତାଙ୍କ ପାଖରେ ତାଙ୍କ କର୍ଣ୍ଣ କହରରେ ଏ ଖବର ପହଞ୍ଚିବ ନାହିଁ, ତାଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ।
ନାଇଁ, ଆପଣଙ୍କ ପାଖରେ କ'ଣ ଡାଇରେକ୍ଟ ଅରୁଣ ସାହୁଙ୍କ ଡାଇରେକ୍ଟ ଇନଭଲଭମେଣ୍ଟର କଥା ଅଛି, ତଥ୍ୟ ଅଛି, ପ୍ରମାଣ ଅଛି?
ଦ୍ୱିତୀୟ କଥା ହେଉଛି, ମୁଁ ନାଇଁ, ମୁଁ କହିଦେଉଛି ଯେ ଅରୁଣ ସାହୁଙ୍କର ଡାଇରେକ୍ଟଲି ଇନଭଲଭମେଣ୍ଟ ଅଛି ବା ନାହିଁ, ଏଇଟା ଯଦି ଗୋଟେ ପ୍ରପର ଇନଭେଷ୍ଟିଗେସନ ହେବ ତାହେଲେ ଜଣାପଡ଼ିବ।
ହଁ, ଆଉ ଯେକୌଣସି ଲୋକ ଅଭିଯୋଗ ନେଇ ଆସିବ।
ଆମର କ'ଣ ଏଥିରେ କୋଉ କଥା ହେଉଛି ଯେ ଆମେ କାହିଁକି କହୁଛୁ ଯେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର, ଏଥିପାଇଁ ଯେ ଆଟଲିଷ୍ଟ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଚାପମୁକ୍ତ ହୋଇ କାମ କରିବାର ସୁଯୋଗ ପାଇବେ।
ହଁ, ଚାଲିଛି ନା, ଆପଣ ଅପେକ୍ଷା।
ଏ କଥା ନିଜେ ପରୀର ବାପା ମା ଆଲିଗେସନ ଆଣୁଛନ୍ତି ଯେ ଅରୁଣ ସାହୁଙ୍କର ଅତ୍ୟନ୍ତ ନିକଟତର ଏବଂ ତାଙ୍କର ଦଳର ଜଣେ କର୍ମୀ ଏ କ୍ଷେତ୍ରରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ଏବଂ ୟା ଦେହରେ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ କାରବାର କଥା ଉଠୁଛି, କିଡନୀ ଚୋରିର କଥା ଉଠୁଛି।
ଓକେ ଓକେ
ଯିଏ ସ୍ଥାନୀୟ ସରପଞ୍ଚ ଯିଏ ଚାହୁଁଛନ୍ତି ସେ ପରୀକୁ ନ୍ୟାୟ ମିଳୁ, ତାଙ୍କୁ ଆପଣଙ୍କର ଫୋନରେ ଯୋଉ କଥାବାର୍ତ୍ତା ଏବଂ ପ୍ରଶାସନ ତରଫରୁ ଏସ୍ପି ଏବଂ ଆଜ୍ଞା ତଥ୍ୟ ଡାଇରେକ୍ଟଲି କୌଣସି ମର୍ଡର କେସର ସିଧାସଳଖ ତଥ୍ୟ ବାହାରେନି, ଆପଣଙ୍କର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବହୁତ ବାହାରେ।
ଓକେ, କିନ୍ତୁ ଆପଣଙ୍କ ପାଖରେ ସେମିତି କିଛି ଡାଇରେକ୍ଟ ତଥ୍ୟ ପ୍ରମାଣ ନାହିଁ। ଆଚ୍ଛା, ପରୀର ହତ୍ୟାକାରୀ ଡକ୍ଟର ଅରୁଣ ସାହୁ ଏ ବାବଦରେ ଆପଣଙ୍କର କିଛି ତଥ୍ୟ ନାହିଁ।
ଯଦି ଏସ୍ପି ଧମକେଇବେ, ଆଡିସନାଲ ଏସ୍ପି ଧମକେଇବେ, ଯୋଉ ଲୋକ ଆସିବେ।
ଆଚ୍ଛା, ଅଭିଯୋଗ ଆଉ ସନ୍ଦେହ ଆଧାରରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ କି?
ଆଉ ଗୋଟିଏ ବଡ଼ କଥା ଏଇଠି କହିବା ପାଇଁ ଚାହିଁବି, ଆଉ ଗୋଟିଏ ବଡ଼ କଥା କହିବି, ୟେସ୍, ପ୍ରଦୀପ ମହାରଥୀଙ୍କ କେସରେ ଯାହା ହେଇଥିଲା ସେ ସମୟରେ ଯାହା ଘଟଣା ନେଇଥିଲା, ବର୍ତ୍ତମାନ ସରକାର କହୁନାହାନ୍ତି।
ଯଦି ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ଆଉ ସମୟ ନାହିଁ ମୋ ପାଖରେ। ଓକେ, 4 ମାସର ସମୟ ଆପଣଙ୍କୁ ଅଣ୍ଟିଲାନି, ମୋର ଆଉ 30 ମିନିଟର ସମୟ କ'ଣ ଅଣ୍ଟିବ ଆପଣଙ୍କୁ?
ଆଉ ବମିଖାଲ, ଆଜ୍ଞା ଶୁଣି ଦିଅନ୍ତୁ ଭବାନୀ ବାବୁ, ଭୁବନେଶ୍ୱର
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ବମିଖାଲ ଓଭରବ୍ରିଜ ଘଟଣା, ଆପଣଙ୍କର ବ୍ରହ୍ମ ବିଭ୍ରାଟ କଥା, ଛବି ବର୍ଦ୍ଧନ, ସବୁ ତ କୋଉଠି ନା କୋଉଠି ଇଣ୍ଟରଲିଙ୍କ ହେଇକି ଅଛି।
ବିରୋଧୀଙ୍କ ପାଇଁ 4.5 ମାସ ଅଣ୍ଟିଲାନି, ମୋ ପାଖରେ 30 ମିନିଟ୍ କ'ଣ ଅଣ୍ଟିବ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ?
4.5 ମାସଟା ମ୍ୟାଟର ନୁହେଁ, ପରୀକୁ ଜଷ୍ଟିସ୍ ମିଳୁ, ଆମେ ସେୟା ଚାହୁଁଛୁ।
ସମୟ ସରିଆସିଛି, ଆମେ ନ୍ୟୁଜ୍ ଆଟ୍ 9ର ବୁଲେଟିନ୍ ଏବଂ ବିତର୍କକୁ ଏଇଠି ସାରୁଛୁ। ପରୀଙ୍କୁ ନ୍ୟାୟ କେବେ ମିଳିବ ୟାକୁ ନେଇ ଲଗାତାର ଭାବରେ ଆମେ ବିତର୍କ କରିବୁ ଯେତେବେଳେ ପର୍ଯ୍ୟନ୍ତ ପରୀଙ୍କୁ ନ୍ୟାୟ ନ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।